ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶାସନିକ ସେବା ନିୟମର ପାଠ ପଢାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ମଧ୍ୟପ୍ରଦେଶର ଆଇନା ଦେଖାଇ ଅପରାଜିତାଙ୍କୁ ସମାଲୋଚନା କଲେ ସସ୍ମିତ। ମଧ୍ୟପ୍ରଦେଶରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସଂଘ ସାଲ୍ୟୁଟ୍ ମାରିବା ଠିକ୍, ହେଲେ ଓଡ଼ିଶାରେ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଏସ୍ପି ଯୋଗଦେବା ଭୁଲ। ଅପରାଜିତାଙ୍କର ଏ କେଉଁ ପ୍ରକାର ନୀତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ଅପରାଜିତା କ'ଣ ମଧ୍ୟପ୍ରଦେଶର ଏ ଘଟଣାକୁ ନିନ୍ଦା କରିବେ କି ବୋଲି ସସ୍ମିତ ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜରେ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯୋଗଦେବାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବିବାଦ ସୃଷ୍ଟି କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କୁ ଜବାବ ଦେଇ ସସ୍ମିତ କହିଛନ୍ତି, ବିଜେପି ଶାସିତ ମଧ୍ୟପ୍ରଦେଶରେ ସଂଘ କାର୍ଯ୍ୟକ୍ରମରେ ଦୁଇ ଆଇଏଏସ୍ ଅଧିକାରୀ ରାଜନେତାଙ୍କ ଗହଣରେ ଠିଆ ହୋଇ ସଂଘୀୟ ସାଲ୍ୟୁଟ୍ ମାରିଥିଲେ। ଏନେଇ ଏକ ଫଟୋ ସେୟାର କରି ଅପରାଜିତାଙ୍କୁ ଜବାବ ଦେବା ସହିତ ପ୍ରଶ୍ନ କରିଛନ୍ତି ସସ୍ମିତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର। ଚିନ୍ମୟ, ବିଜେପି ସାଂସଦଙ୍କୁ ପ୍ରଶାସନିକ ସେବା ନିୟମର ପାଠ ପଢାଇଲେ ବିଜେଡି ସାଂସଦ। କ'ଣ ଥିଲା, କେମିତି ଦୋମୁହାଁ ନୀତିକୁ ଆପଣାଉଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ସାଂସଦ ସସ୍ମିତ ପାତ୍ର କେମିତି ଜବାବ ଦେଇଛନ୍ତି ତାର?
ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀମାନେ ସାମିଲ ହେବାକୁ ନେଇକି ଯେଉଁଭଳିଆ ଏବଂ ତାପରେ ପରେ ଯେଉଁଭଳିଆ ଭାବରେ ବିଜେପିର ସାଂସଦ ତାକୁ ଅପପ୍ରଚାର କରୁଛନ୍ତି ଏବଂ ତାକୁ ଘନ ଘନ ଯଦି ଦେଖିବେ ବାରମ୍ବାର ସେ ପ୍ରସଙ୍ଗ ଉଠାଇବା ଏବଂ ଟ୍ୱିଟ୍ କରିବା, ଆକୁ ନେଇକି ସିଧାସଳଖ ଯେଉଁ ରହିଛି ସିଭିଲ୍ ସର୍ଭିସ୍ ରୁଲ୍ କ'ଣ ରହିଛି ସେ ବିଷୟରେ ସେ ତାଙ୍କୁ ଅବଗତ କରିବା ପାଇଁ ସସ୍ମିତ ପାତ୍ର କହିଛନ୍ତି। ତା ସହିତ ଉଦାହରଣ ଦେଇଛନ୍ତି ଯେ ଆପଣ ଯଦି ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀମାନେ ସାମିଲ ହେବାକୁ ନେଇ କେତେ ତୁମ୍ବିତୋଫାନ କରୁଛନ୍ତି, ଏତେ ରାଜନୈତିକ ଅପପ୍ରଚାର କରୁଛନ୍ତି, ଆପଣ ମଧ୍ୟପ୍ରଦେଶରେ ଯେଉଁ ଘଟଣା ଘଟିଛି, ଯେଉଁଟାକି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର ନିଜେ କିଭଳି ଭାବରେ ଆର୍ଏସ୍ଏସ୍ର ପ୍ରଣାମ କରୁଛନ୍ତି, ତାକୁ ମଧ୍ୟ ସେ ଟ୍ୱିଟ୍ କରିକି ପୁରା ଦେଇଛନ୍ତି। ଏବଂ ସିଭିଲ୍ ସର୍ଭିସ୍ ଯେଉଁ ରୁଲ୍ ରହିଛି ତା କେତେ ନିୟମ ଉଲ୍ଲଂଘନ ହେଇଛି କ'ଣ ନାହିଁ, ଜୁନ୍ 11ରେ ଏକ ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି ସେ ଖବରକୁ ପଢ଼ିବା ପାଇଁ କହିଛନ୍ତି ଏବଂ ପଢ଼ିକି ସେଟା ଏଇ ରୁଲ୍ ସିଭିଲ୍ ସର୍ଭିସ୍ ରୁଲ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛି କି ନାହିଁ ଏବଂ ସେଥିରେ ସେ ଦୁଃଖ ପ୍ରକାଶ କରିବେ କି ନାହିଁ, ପ୍ରଶାସନିକ ସେବା ଅଧିକାରୀମାନଙ୍କର କ'ଣ କର୍ତ୍ତବ୍ୟ ରହିଛି ସେ କଥା ଉଲ୍ଲେଖ କରିବେ ବୋଲି ଅପରାଜିତାଙ୍କୁ ସିଧାସଳଖ ସସ୍ମିତ ପ୍ରଶ୍ନ କରିଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳିଆ ଭାବରେ ମୟୂରଭଞ୍ଜରେ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏସ୍ପିଙ୍କୁ ନେଇକି ଯେଉଁ ପ୍ରଶ୍ନ ଉଠାଇଛନ୍ତି, ମଧ୍ୟପ୍ରଦେଶ ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି ବୋଲି ସସ୍ମିତ ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ଆପଣ ଯେହେତୁ ପୂର୍ବରୁ ମଧ୍ୟ ସିଭିଲ୍ ସର୍ଭିସରେ ଚାକିରି କରିଛନ୍ତି, ଆପଣ କାହିଁକି ଏ କଥାକୁ ଜାଣିପାରୁନାହାନ୍ତି, ଆପଣ ଆଖିକୁ କାହିଁକି ମଧ୍ୟପ୍ରଦେଶର ଘଟଣା ଦେଖାଯାଉନାହିଁ? ସେଠି ବି ଯେଭଳିଆ ଭାବରେ ଆର୍ଏସ୍ଏସ୍ର ଯେଉଁ ପ୍ରଣାମ ମାରୁଛନ୍ତି ଦୁଇ ଜଣ, ଯିଏକି ଜିଲ୍ଲାପାଳ ସେଠିକାର ତା ସହିତ ମ୍ୟୁନିସିପାଲିଟି କମିଶନର, ସେ କଥା କାହିଁକି ଆପଣଙ୍କୁ ଦେଖାଯାଉନି? ତେଣୁ ଅପରାଜିତା ଷଡ଼ଙ୍ଗୀ କେଉଁଠି ନା କେଉଁଠି ରାଜନୈତିକ ଅଭିସନ୍ଧି ରଖି ଗୋଟେ ଅପପ୍ରଚାରରେ ମାତିଛନ୍ତି ଏବଂ ସବୁବେଳେ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି ସେଥିରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ସସ୍ମିତ ପାତ୍ର ତାଙ୍କ ଟ୍ୱିଟ୍ ମାଧ୍ୟମରେ ଏକଥା ସ୍ପଷ୍ଟ କରିଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳିଆ ଭାବରେ ଅପପ୍ରଚାର କରୁଛନ୍ତି, ତାକୁ ଅନ୍ୟ ରାଜନୈତିକ ନେତାମାନେ ଯେଉଁ ବୟାନବାଜି ରଖୁଛନ୍ତି, ଇଏ ହେଉଛି ସିଧାସଳଖ ସସ୍ମିତ ପାତ୍ର ଆଜି ଟ୍ୱିଟ୍ କରିକି ଏବଂ ଫଟୋ ସହ ସେ ଯେଉଁ ଖବର ମଧ୍ୟ ପ୍ରସାରିତ ହୋଇଥିଲା ଜୁନ୍ 11ରେ ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି।
ଚିନ୍ମୟ, ଅନେକ ସମୟରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଭଳି ଦେଖେଇ ହୁଅନ୍ତି ଯେ ସେ ପ୍ରଶାସନିକ ସେବା ବିଷୟରେ ବେଶୀ କିଛି ଜାଣିଛନ୍ତି ବା ତାଙ୍କର ବେଶୀ ନିୟମ କାନୁନ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ଅଛି। ଏଭଳି ଅନେକ ସମୟରେ ସେ ମିଡିଆ ସାମ୍ନାରେ ଦେଖେଇ ହେଇଛନ୍ତି। ତ ନିଜେ ମଧ୍ୟ ସେ ଜାଣନ୍ତି ନାହିଁ ଯେ ପ୍ରଶାସନିକ ସେବାର ଅର୍ଥ କ'ଣ ବା ତାର ନୀତି ନିୟମ କ'ଣ, ଯାହାର ଗୋଟେ ବଡ଼ ଭୁଲ, ଯାହାର ଗୋଟେ ବଡ଼ ଟ୍ରୋଲ ଏବେ ଆମେ ସୋସିଆଲ ମିଡିଆରେ ଦେଖୁଛେ।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ହେଉଛି କେମିତି ଭାବରେ ଅପପ୍ରଚାର କରିବେ ଅପରାଜିତା ଷଡ଼ଙ୍ଗୀ, ସେଥିରେ ସେ ମାତିଛନ୍ତି ଏବଂ ଯେଉଁଥିପାଇଁ କି ଆଜି ମଧ୍ୟପ୍ରଦେଶର ଯେଉଁ ଘଟଣାର ପାଠ ପଢ଼ାଇଛନ୍ତି ତାଙ୍କୁ ସସ୍ମିତ ପାତ୍ର ଏବଂ ସିଧାସଳଖ କହିଛନ୍ତି ଯେ ସିଭିଲ୍ ସର୍ଭିସ୍ କୋଡ୍ କ'ଣ ଏବଂ ସେଥିରେ ନିୟମ କ'ଣ ରହିଛି, ଜଣେ ପ୍ରଶାସନିକ ଅଧିକାରୀ କେଉଁ କେଉଁ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇପାରିବେ, କେଉଁ କେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେନି। ଆପଣ ଯଦି ମୟୂରଭଞ୍ଜ ପ୍ରସଙ୍ଗକୁ ବା ଯେଉଁ କାର୍ଯ୍ୟକ୍ରମକୁ ନେଇ ଏତେ ପ୍ରଶ୍ନ ଉଠାଉଛନ୍ତି, ତାହେଲେ ମଧ୍ୟପ୍ରଦେଶ ପ୍ରସଙ୍ଗରେ ଆପଣ କାହିଁକି ଚୁପ୍ ଅଛନ୍ତି ଏବଂ ସେଠି ଯେଉଁ ଫଟୋ ଭାଇରାଲ ହେଇଥିଲା ସେ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି? ସେଥିପାଇଁ ଯଦି ଆପଣ ଯେ ବିଷୟରେ ଜାଣିନାହାନ୍ତି, ଆପଣଙ୍କୁ ସେ ଖବର ମଧ୍ୟ ଆପଣ ପଢ଼ନ୍ତୁ ଏବଂ ସେ ଖବରରେ ଯେଉଁଭଳିଆ ଭାବରେ ସେମାନେ ଆର୍ଏସ୍ଏସ୍ର ପ୍ରଣାମ କରୁଛନ୍ତି ତାକୁ ମଧ୍ୟ ଆପଣ ଦେଖନ୍ତୁ, ଯେଉଁଥିରେ କି ଜିଲ୍ଲାପାଳ ଅଛନ୍ତି, ମ୍ୟୁନିସିପାଲିଟି କମିଶନର ମଧ୍ୟ ଅଛନ୍ତି। ତେଣୁ ଏଠି ଭୁଲ କେଉଁଠି ରହିଲା ବୋଲି କୁହାଯାଉଛି। ତେଣୁ ରାଜନୀତି ଗୋଟେ ରାଜନୈତିକ ବୟାନବାଜି ଗୋଟେ କଥା, କିନ୍ତୁ ନିୟମ ଏବଂ ସରକାରୀ କାର୍ଯ୍ୟକ୍ରମ ଇଏ ଗୋଟେ ଅନ୍ୟ କଥା। ଯେତେବେଳେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ଗୋଟେ ଆଦିବାସୀମାନଙ୍କର କଥାକୁ ନେଇକି ଯେତେବେଳେ ମୟୂରଭଞ୍ଜରେ ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଛନ୍ତି, ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେ ପ୍ରସଙ୍ଗ।
ନିଶ୍ଚିତ ଭାବରେ।
ଚିନ୍ମୟ, ମଧ୍ୟପ୍ରଦେଶରେ ଯେତେବେଳେ ଏଭଳି ଘଟଣା ବା ସାଲ୍ୟୁଟ୍ କରୁଛନ୍ତି ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ସଂଘର ସାଲ୍ୟୁଟ୍ ସେ ଗ୍ରହଣ କରୁଛନ୍ତି ସେଠି ହଁ, କିନ୍ତୁ ଯେତେବେଳେ ମୟୂରଭଞ୍ଜରେ ସରକାରୀ କାର୍ଯ୍ୟକ୍ରମ ଚାଲିଛି ସେଠି ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ତାକୁ ସେ ସମାଲୋଚନା ଦୃଷ୍ଟିରେ ଦେଖୁଛନ୍ତି ଏବଂ ଟାର୍ଗେଟ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।